ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଏଠି ଗୋଟିଏ ଲେଟର୍ ରହିଛି ଯାହାକି ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଲେଟର୍ ଏଇଥିପାଇଁ ଇମ୍ପୋର୍ଟାଣ୍ଟ କାହିଁକିନା ଲେଟର୍ଟି ରହିଛି ଆପଣଙ୍କର ହାୟର ଷ୍ଟଡି ରିଲେଟେଡ଼୍ ଏବଂ ଯେଉଁ ଶିକ୍ଷକ ବନ୍ଧୁମାନେ ଇନ୍ ସର୍ଭିସରେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି କିମ୍ବା ହାୟର ଷ୍ଟଡି କରୁଛନ୍ତି, ତାଙ୍କ ପାଇଁ ଲେଟର୍ଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଫ୍ରେଣ୍ଡସ୍, ଲେଟର୍ଟି ଆମେ ଯଦି ଦେଖିବାକୁ ଯିବା, ଲେଟର୍ଟି ଆପଣଙ୍କର ରହିଛି Government of Odisha School and Mass Education Department, School and Mass ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁ ମହୋଦୟଙ୍କର ଏବଂ ଲେଟରର ଡେଟ୍ ରହିଛି ଆପଣଙ୍କର 18741 ଏବଂ ଲେଟରର ତାରିଖ ରହିଛି ଆପଣଙ୍କର 10 ଡିସେମ୍ବର 2020 ଏବଂ ଲେଟରଟି ଆପଣଙ୍କର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା ଭୁବନେଶ୍ୱର ଓଡ଼ିଶା ଏବଂ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ରହିଛି। ଲେଟରର ସବଜେକ୍ଟ ଯଦି ଆମେ ଦେଖିବାକୁ ଯିବା, ଲେଟରର ସବଜେକ୍ଟ ରହିଛି କି କଣ୍ଟ୍ରାକ୍ଚୁଆଲ ଟିଚର ଏବଂ ରେଗୁଲାର ସେକେଣ୍ଡାରୀ ଟିଚର୍ସମାନଙ୍କୁ ଏଲାଉଇଂ ଅନୁମତି ଦେବା ପାଇଁ ହାୟର କ୍ୱାଲିଫିକେସନ୍ କିମ୍ବା ଆପଣଙ୍କର ଟ୍ରେନିଂ କ୍ୱାଲିଫିକେସନ୍କୁ ଡିଫରେଣ୍ଟ ୟୁନିଭର୍ସିଟିରେ ପଢ଼ିବା ପାଇଁ ଅନୁମତି ପତ୍ର ପ୍ରଦାନ କରିବା ବିଷୟରେ। ଯଦି ଆମେ ଦେଖିବାକୁ ଯିବା, ଲେଟରଟି ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ପଏଣ୍ଟ ମେଣ୍ଟେନ୍ କରିଛନ୍ତି, ତା ଭିତରୁ 12ଟି ପଏଣ୍ଟ ଆପଣଙ୍କୁ ଏଠି ଦିଆଯାଇଛି। ଏଇ 12ଟି ପଏଣ୍ଟ ବିଷୟରେ ଆମେ ଜାଣିବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିବ ସେ ବିଷୟରେ ଆମେ ଫୁଲ୍ ଡିଟେଲ୍ସ ଆମେ ନଲେଜ ଗେନ୍ କରିବା। ଫ୍ରେଣ୍ଡସ୍, ୟା ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଫ୍ରେଣ୍ଡ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟେ ଲାଇକ୍ ବଟନ୍ ଦେଇଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଯେ ପଏଣ୍ଟ ଗୁଡ଼ିକ କ'ଣ ରହିଛି। ପ୍ରଥମ ପଏଣ୍ଟ ରହିଛି ସମସ୍ତ ଶିକ୍ଷକମାନଙ୍କ ପାଇଁ ଯେ କି ଯେଉଁ ଶିକ୍ଷକ ବନ୍ଧୁମାନେ ହାୟର ଷ୍ଟଡି ପାଇବା ପାଇଁ ଚାହୁଁଛନ୍ତି ବା ହାୟର ଷ୍ଟଡି ପଢ଼ିବା ପାଇଁ ଚାହୁଁଛନ୍ତି ଇନ୍ ସର୍ଭିସରେ, ସେମାନେ ତାହେଲେ ଆନେକ୍ସର ଏ ଗୋଟିଏ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିବେ। ଆନେକ୍ସର ଏ ଆପଣମାନେ ପାଇପାରିବେ, ବିଓ ଅଫିସରୁ ପାଇପାରିବେ। ଯଦି ଆପଣଙ୍କୁ ମିଳୁନାହିଁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ଦେଖନ୍ତୁ, ସେଇ ଯେଉଁ ଆନେକ୍ସର ଏରେ ଆପଣ ଏହା ହିଁ କରିବେ ଯେ ଆପଣ ଆଡ଼ମିସନ୍ କରିବା ପୂର୍ବରୁ, ମନେ ରଖିବେ, ଆଡ଼ମିସନ୍ କରିବା ପୂର୍ବରୁ ଆପଣ ଏଇ ଆନେକ୍ସର ଏକୁ ଫିଲ୍ଅପ୍ କରିବା ନିହାତି ଭାବରେ ଦରକାର। ଏବଂ ସେଇ ଯେଉଁ ଆନେକ୍ସର ଏରେ ଆପଣ କେଉଁ କ୍ୱାଲିଫିକେସନ୍ ହାସଲ କରିବା ପାଇଁ ଚାହୁଁଛନ୍ତି ଏବଂ କେଉଁ କ୍ୱାଲିଫିକେସନ୍ ଆପଣଙ୍କର ଦରକାର ଏବଂ ଆପଣଙ୍କର କେଉଁ ଆପଏଣ୍ଟିଂ ଅଥରିଟିକୁ ଆପଣ ଆପ୍ଲାଏ କରିବେ, ସେ ବିଷୟରେ ଆପଣଙ୍କ ଏଠି ଡିଟେଲ୍ସ ଆପଣଙ୍କର ରହିଛି, ରଖିଦିଆଯାଇଛି। ଏଠି ଆପଣ ଯଦି ଆମେ ସେକେଣ୍ଡ ପଏଣ୍ଟକୁ ଆମେ ଦେଖିବା, ସେକେଣ୍ଡ ପଏଣ୍ଟରେ ଏହା ହିଁ ମେଣ୍ଟେନ୍ ଅଛି ଯେ କି ଆପଣ ଯେଉଁ ଆପଏଣ୍ଟିଂ ଅଥରିଟିରୁ ପରମିସନ୍ ଅବଟେନ୍ କରିବେ, ସେଇ ପରମିସନ୍ରେ ବା ଆନେକ୍ସର ଏରେ ଆପଣ ଡିଟେଲ୍ସ ଦେବେ। ଡିଟେଲ୍ସ ମିନ୍ସ ଆପଣଙ୍କର କୋର୍ସର ଡିଟେଲ୍ସ ରହିବ ଏବଂ କେତେ ବର୍ଷ ଆପଣ ସେ କୋର୍ସ ନେବା ପାଇଁ ଚାହୁଁଛନ୍ତି, ତା ବିଷୟରେ ଆପଣ ଫୁଲ୍ ଡିଟେଲ୍ସ ଆପଣ ଏଠି ମେଣ୍ଟେନ୍ କରିବେ। ତାପରେ ଯିବା ଆମେ କୋର୍ସ ଅପସନ୍ ପଏଣ୍ଟ ନମ୍ବର 3କୁ। ପଏଣ୍ଟ ନମ୍ବର 3 ଏହା ହିଁ ରହିଛି। ପଏଣ୍ଟ ନମ୍ବର 3 ଆପଣଙ୍କର ରହିଛି କି ଯେତେବେଳେ ଆପଣ ସେ କୋର୍ସ ପାଇଁ ସିଲେକ୍ଟ ହେଇଯାଉଛନ୍ତି, କାହିଁକିନା ବିଇଡ଼ି ଯଦି ଆମେ କହିବା, ଇଗ୍ନୋ ବିଏଡ଼୍ ଆପଣ ଆଗେ ଏଣ୍ଟ୍ରାନ୍ସ ଦେଉଛନ୍ତି କିମ୍ବା ବାହିର ୟୁନିଭର୍ସିଟି ଏମିତି ବିଇଡ଼ି ଅଛି, ଆପଣ ଏଣ୍ଟ୍ରାନ୍ସ ଦେଉଛନ୍ତି, ସେ ଏଣ୍ଟ୍ରାନ୍ସରେ ଆପଣ ଯେତେବେଳେ ସିଲେକ୍ସନ୍ ହେଉଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ ଇଣ୍ଟିମେସନ୍ ଲେଟର୍ ମଧ୍ୟ ରହୁଛି, ଅଫର୍ ଲେଟର୍ ରହୁଛି। ସେ ଅଫର୍ ଲେଟର୍ ସହିତ ଆପଣ କ'ଣ କରିବେ ନା ଆନେକ୍ସର ବିକୁ ମଧ୍ୟ ଏଠି ଆପଣ ଫିଲ୍ଅପ୍ କରିବେ। ଏ ଆନେକ୍ସର ବିରେ ଆପଣ କ'ଣ କରିବେ? ଆନେକ୍ସର ବି ସହିତ ଫଲୋଅପ୍ କରିବେ। ଫିଲ୍ଅପ୍ କରିବା ସହିତ ଗୋଟେ ଆଫିଡେଭିଟ୍ ଆପଣଙ୍କୁ ରଖାଯାଉଛି। ସେ ଆଫିଡେଭିଟ୍ରେ ଆପଣ କ'ଣ କରୁଛନ୍ତି ନା ନିଜର ଅଣ୍ଡରଟେକିଂ ଦେଉଛନ୍ତି ଏବଂ ସେଇ ଯେଉଁ ଅଣ୍ଡରଟେକିଂରେ ଯେଉଁ ୟୁନିଭର୍ସିଟି ଇନଷ୍ଟିଚ୍ୟୁସନ୍ ଆପଣଙ୍କୁ କୋର୍ସ ଅଫର୍ କରୁଛି, ତାର ଡିଟେଲ୍ସ ଆପଣ ସେଠି ଦେବେ ଏବଂ ତାହା ଆପଣଙ୍କର ଯେଉଁ ରହିଛି କରେସ୍ପଣ୍ଡେନ୍ସ କୋର୍ସ ରହିଛି କି ନାହିଁ, ସେ ବାବଦରେ ମଧ୍ୟ ଆପଣ ଏଠି ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ଏଠି ଯେଉଁ ଆପଣ 2 ନମ୍ବର ପଏଣ୍ଟ କଥା କହୁଥିଲେ ବା 1 ନମ୍ବର ପଏଣ୍ଟ କଥା ଆମେ ଯେଉଁ କହୁଥିଲେ, ସେଠି ବି ମଧ୍ୟ ଆପଣ ଯେତେବେଳେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ କୋର୍ସ ଡିଟେଲ୍ସ ଆପଣ ଯେଉଁ ପଏଣ୍ଟ 2ରେ କୁହାଯାଇଥିଲା, ସେଠି ମଧ୍ୟ ଆପଣ କରେସ୍ପଣ୍ଡେନ୍ସ କି ରେଗୁଲାର ମୋଡ଼ ସେଇଠି ଆପଣ ଏଠି ମେନସନ୍ କରିଥିବେ ଆନେକ୍ସର ଏରେ। ତାପରେ ଯଦି ଆମେ କହିବା ଏଠି 4 ନମ୍ବର ପଏଣ୍ଟ, 4 ନମ୍ବର ପଏଣ୍ଟରେ ଆପଣଙ୍କୁ କୁହାଯାଇଛି କି appointing authority his her level, ଅର୍ଥାତ୍ ଆପଏଣ୍ଟିଂ ଅଥରିଟି ଆପଣଙ୍କର ଯିଏ ରହିଛି, ଯଦି ଆମେ ଜେଟିଙ୍କ କଥା କହିବା, ଜେଟିସିଙ୍କ କଥା କହିବା, ତାଙ୍କର ଆପଏଣ୍ଟିଂ ଅଥରିଟି ହେଇଯିବେ ଡିପିସି ଏବଂ ରେଗୁଲାର ଟିଚର ଯଦି ଆମେ ପ୍ରାଇମେରୀ କଥା କହିବା, ତାଙ୍କର ଆପଏଣ୍ଟିଂ ଅଥରିଟି ହେଇଥିବେ ଏସ୍ପିଡି ଡାଇରେକ୍ଟର ଓସେପା। ଏବଂ ଯଦି ଆମେ ଆପଏଣ୍ଟିଂ ଅଥରିଟି କଥା ଆମେ କହିବା ହାଇସ୍କୁଲ ଟିଚରମାନଙ୍କର, ତାଙ୍କର ରହିଯିବେ ଡାଇରେକ୍ଟର ବା ଆମେ ଯଦି କହିପାରିବା ବାଇ ଥ୍ରୁ ହେଇଯିବ ଆପଣଙ୍କର ଡିଓ। ଓକେ, ଡାଇରେକ୍ଟର କତିକି ସେକେଣ୍ଡାରୀ ଏଜୁକେସନ୍ ଯିବ, ବାଇ ଥ୍ରୁ ଆପଣଙ୍କର ରହିଯିବ ଡିଓ। ତାହେଲେ ଏଇ ପ୍ୟାଟର୍ନରେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ପରମିସନ୍ ରହିଛି, ତାକୁ ଆପଣ ଅବଟେନ୍ କରିପାରିବେ ହାୟର ଅଥରିଟିଙ୍କ ପାଖରୁ। ତାପରେ ଯଦି ଆମେ ଦେଖିବାକୁ ଯିବା 4 ନମ୍ବର ପଏଣ୍ଟଟି, 4 ନମ୍ବର ପଏଣ୍ଟ ଏଠି ଆପଣଙ୍କୁ ଏହା ହିଁ ମେଣ୍ଟେନ୍ କରାଯାଇଛି କି ଆପଏଣ୍ଟିଂ ଅଥରିଟି ସେ ତାଙ୍କ ଲେବୁଲରେ ସର୍ଚ୍ଚ କରିବେ, ତାଙ୍କ ଲେବୁଲରେ ସେ ଅନୁମତି ପତ୍ର ଦେଇପାରିବେ ଯଦି ସେଇଠି କରେସ୍ପଣ୍ଡେନ୍ସ କୋର୍ସ ରହିଛି। ଅର୍ଥାତ୍ ଆମେ ଯଦି ଦେଖିବାକୁ ଯିବା, ଏଠି ଆପଣଙ୍କର ଆପଏଣ୍ଟିଂ ଅଥରିଟି ଯେତେବେଳେ ହାୟର ସେକେଣ୍ଡାରୀ କଥା ରହୁଛି, ଆପଣଙ୍କର higher secondary appointing authority DO ରହୁଛନ୍ତି ଏବଂ ଆପଣଙ୍କର ଟିଚରମାନଙ୍କର ମଧ୍ୟ ଆପଣଙ୍କର DPC ରହୁଛନ୍ତି ପ୍ରାଇମେରୀ ସେକ୍ସନର ଏବଂ ଆପଣ JT JTC ମାନଙ୍କର ମଧ୍ୟ DPC again ଆପଣଙ୍କର ରହୁଛନ୍ତି। ତେଣୁ ଆପଣଙ୍କୁ ଆଉ SPDକୁ ଯାଇତେ ପଡ଼ିବନି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଆପଣ ଲେଟର କରିବା ପାଇଁ ପଡ଼ିବନି। ସେ ଦାୟିତ୍ୱଟି ଆପଣଙ୍କୁ କାହାକୁ ଦିଆଯାଇଛି ନା DO ମାନଙ୍କୁ ଦିଆଯାଇଛି, DPC ମାନଙ୍କୁ ଦିଆଯାଉଛି, ଯାହାକି ଆମେ ନେକ୍ସଟ ପଏଣ୍ଟରେ ଦେଖିବା। ନେକ୍ସଟ ପଏଣ୍ଟ ଆପଣଙ୍କର 5 ନମ୍ବର ପଏଣ୍ଟ ରହିଛି। 5 ନମ୍ବର ପଏଣ୍ଟ ଆପଣଙ୍କୁ ଏହା କୁହାଯାଇଛି କି concerned shall have to pursue the studies at his own cost। ଅର୍ଥାତ୍ ପିଲାମାନେ ବା ଶିକ୍ଷକ ବନ୍ଧୁମାନେ ଯେଉଁମାନେ କୋର୍ସ କରିବେ, ସେଇ କୋର୍ସ ଗୁଡ଼ିକ ନିଜ ଖର୍ଚ୍ଚରେ ହିଁ ସେମାନେ ଏଇ କୋର୍ସଟିକୁ କମ୍ପ୍ଲିଟ୍ କରିବେ। ସେଥିପାଇଁ ସରକାରଙ୍କ ପାଖରୁ କୌଣସି ଦାବି ରଖିପାରିବେ ନାହିଁ ଯେ କି ଆମେ କୋର୍ସ କରୁଛୁ, ଆମେ ସେଥିପାଇଁ ଖର୍ଚ୍ଚ ଦିଅନ୍ତୁ ବୋଲି। ତାପରେ 6 ନମ୍ବର ପଏଣ୍ଟ ଆପଣଙ୍କୁ କୁହାଯାଇଛି କି କୌଣସି ପ୍ରକାର ଆପଣଙ୍କୁ ଛୁଟି ଦିଆଯିବ ନାହିଁ, କିନ୍ତୁ ଏକ୍ଜାମିନେସନ୍ ପର୍ପଜ୍ରେ ଆପଣଙ୍କୁ କେବଳ CL ଯଦି ଆପଣଙ୍କ ପାଖରେ ଥିବ, ତାକୁ ଆପଣ ୟୁଟିଲାଇଜ୍ କରିପାରିବେ। କିନ୍ତୁ ଆପଣଙ୍କୁ କୌଣସି ପ୍ରକାର ଛୁଟି ଆପଣଙ୍କୁ ପଢ଼ାପଢ଼ି ପାଇଁ କୌଣସି ପ୍ରକାର ଦିଆଯିବ ନାହିଁ, କିମ୍ବା ଆପଣ ଷ୍ଟଡି ଯଦି ଆପଣ କରୁଛନ୍ତି, କ୍ଲାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିପାଇଁ କୌଣସି ପ୍ରକାର ଛୁଟି ଦିଆଯିବ ନାହିଁ ବୋଲି ଏଠି ମଧ୍ୟ ମନା କରିଦିଆଯାଇଛି। ଯଦି ଆମେ 7 ନମ୍ବର ପଏଣ୍ଟ କଥା କହିବାକୁ ଯିବା, 7 ନମ୍ବର ପଏଣ୍ଟରେ ମଧ୍ୟ ଏଠି ଲେଖାଯାଇଛି କି DO କ'ଣ କରିବେ ନା DO concern ରହିବେ ଯେ ଏକ୍ଜାମିନ୍ କରିବେ, କେସ୍କୁ ଦେଖିବେ ଏବଂ ତାର ଯେଉଁ ଆବଶ୍ୟକ ଡକୁମେଣ୍ଟ, ପ୍ରମାଣପତ୍ର ତାକୁ ସବୁ କାହା କତିକି ନା ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପାଖକୁ ପଠାଇବେ ଏବଂ ତାର କନସିଡରେସନ୍ ପାଇଁ, ବିଚାର ପାଇଁ ଯେ ଏଇଟା ଠିକ୍ ଅଛି କି ନାହିଁ। କିନ୍ତୁ ତାଙ୍କର DO ଆପଣଙ୍କର କ'ଣ କରିବେ ନା ଆପଣଙ୍କୁ ପରମିସନ୍ ଲେଟରଟି ଆପଣଙ୍କୁ ଦେଇଦେବେ, କିନ୍ତୁ କନସିଡରେସନ୍ ପାଇଁ ଆପଣଙ୍କର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କୁ ପଠାଇବେ। ତାପରେ ଦେଖିବା ଯଦି ଆମେ 9 ନମ୍ବର, ସରି, 7 ନମ୍ବର ପଏଣ୍ଟ ମୁଁ ଛାଡ଼ି ଦେଇଗଲି। ସେଠି ମଧ୍ୟ ଆପଣ 7 ନମ୍ବର ପଏଣ୍ଟ ଆପଣଙ୍କୁ ଏହା କୁହାଯାଇଛି କି 7 ନମ୍ବର ପଏଣ୍ଟରେ ଆପଣ ସାଲାରୀ କିମ୍ବା ପ୍ରମୋସନ୍ ଏଇଗୁଡ଼ିକ ଡିମାଣ୍ଡ କରିପାରିବେ ନାହିଁ ଗଭର୍ଣ୍ଣମେଣ୍ଟ ଉପରେ ଯେ ମୋର ସାଲାରୀ ବଢ଼ାଯାଉ କିମ୍ବା ମୋତେ ପ୍ରମୋସନ୍ ଦିଆଯାଉ, ମୋ ପାଖରେ ଏତିକି କ୍ୱାଲିଫିକେସନ୍ ରହିଛି। ତାପରେ 9 ନମ୍ବର ପଏଣ୍ଟ ଆପଣଙ୍କୁ ଦିଆଯାଇଛି, ଯେଉଁ ଇନଷ୍ଟିଚ୍ୟୁସନରେ ସିଏ କ'ଣ କରୁଥିବେ ନା କୋର୍ସଟି କରୁଥିବେ ଏବଂ କୋର୍ସଟି ପଢ଼ୁଥିବେ, ସେ ଇନଷ୍ଟିଚ୍ୟୁସନ୍ ନିଶ୍ଚିତ ଭାବରେ UGC ଅଣ୍ଡରରେ ରହିଥିବା ଦରକାର, ଅର୍ଥାତ୍ ଆଫିଲିଏଟେଡ୍ ଟୁ UGC ରହିଥିବା ଦରକାର, ଯାହାଫଳରେ କି ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ୍ ହୋଇପାରିବ। ଏବଂ ଯଦି ଆପଣ UGC ପାଇଁ ଭ୍ୟାଲିଡିଟି କି ନୁହେଁ, ସେଥିପାଇଁ ଆପଣ କ'ଣ କରିବେ ନା ତା ପାଇଁ ମଧ୍ୟ ଆପଣ ଗୋଟେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି ବା ପ୍ରୁଫ୍ ରହିଛି, ତା ସହିତ ଆପଣ ଆଟାଚ୍ କରିବେ ଯେତେବେଳେ ଆନେକ୍ସର ବିକୁ ଆପଣ ଆପ୍ଲାଏ କରିବାକୁ ଯିବେ। ତାପରେ ଆପଣଙ୍କୁ କୁହାଯାଇଛି 9 ନମ୍ବର ପଏଣ୍ଟରେ, 9 ନମ୍ବର ପଏଣ୍ଟ ଏଠି କୁହାଯାଉଛି କି 9 ନମ୍ବର ପଏଣ୍ଟ UGC ରହିଲା। ତାପରେ 10 ନମ୍ବର ପଏଣ୍ଟ ଆପଣଙ୍କୁ କୁହାଯାଉଛି କି ତାହା ଇକ୍ୱିଭାଲେନ୍ସ ଅଫ୍ ୟୁନିଭର୍ସିଟି ଅଫ୍ ଓଡ଼ିଶା ରହିତ ସହିତ ସମାନ ହେବା ଦରକାର, କିମ୍ବା ଯଦି ଆଉଟ୍ ଅଫ୍ ଓଡ଼ିଶାରେ ଆପଣ କୌଣସି ୟୁନିଭର୍ସିଟି ଯଦି ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇକ୍ୱିଭାଲେଣ୍ଟ ରହିବା ଦରକାର କୌଣସି ୟୁନିଭର୍ସିଟି ସହିତ। ଆମର ଯେତେବେଳେ ଓଡ଼ିଶାର ୟୁନିଭର୍ସିଟି ରହିଛି, ସେ ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ ରହିଲେ ଆପଣଙ୍କର ଆଡ଼ମିସନ୍ ଟିକେ ସିକ୍ୟୋର କରାଦିଆଯିବ। ତାପରେ 11 ନମ୍ବର ପଏଣ୍ଟ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। 11 ନମ୍ବର ପଏଣ୍ଟ, ଆପଣ କୌଣସି TA DA ମଧ୍ୟ ଦାବି କରିପାରିବେ ନାହିଁ ଯେ ମୁଁ ଏଠି ଯାଇ ପଢ଼ୁଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ଖର୍ଚ୍ଚ ଦେବ ବୋଲି। ହାୟର ଷ୍ଟଡି କରୁଛନ୍ତି, ସେଥିପାଇଁ TA DA କୌଣସି ପ୍ରକାର ଦାବି କରିପାରିବେ ନାହିଁ। ତାପରେ 12 ନମ୍ବର ପଏଣ୍ଟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। 12 ନମ୍ବର ପଏଣ୍ଟ ଏହା ହିଁ କୁହାଯାଉଛି କି ନର୍ମାଲ ସ୍କୁଲ ୱାର୍କ ଯେମିତି କୌଣସି ପ୍ରକାର ହାମ୍ପର ହେବ ନାହିଁ, ଅର୍ଥାତ୍ ଯେମିତି ପିଲାମାନଙ୍କର ପଢ଼ା ଏବଂ ଆପଣଙ୍କର ଚାକିରି କର୍ତ୍ତବ୍ୟ ଯେମିତି କୌଣସି ପ୍ରକାର ହେଳା ହେବ ନାହିଁ, ସେଥିପ୍ରତି ଆପଣ ମଧ୍ୟ ଦୃଷ୍ଟି ଦେବେ ଏବଂ ଯଦି ହେଉଛି ତାହେଲେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଠି ମଧ୍ୟ ମେନସନ୍ କରିଦିଆଯାଇଛି, କିନ୍ତୁ ଇନଡାଇରେକ୍ଟଲି। ଆଶା କରି ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ହୃଦୟରୁ ଗୋଟେ ଲାଇକ୍ ଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.